ବେଆଇନ ବାଲିଖାଦାନ ରୋକିବା ନେଇ କଲ୍ୟାଣପୁର ପଞ୍ଚାୟତବାସୀଙ୍କର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ବୁଢ଼ାବଳଙ୍ଗ ନଦୀରୁ ବେଆଇନ ବାଲି ଉତ୍ତୋଳନକୁ ବିରୋଧ କରି ରେମୁଣା ବ୍ଲକ କଲ୍ୟାଣପୁର ଗ୍ରାମ ପଞ୍ଚାୟତ ଲୋକେ ଜିଲ୍ଲାପାଳଙ୍କଠାରେ ଫେରାଦ ହୋଇଛନ୍ତି। ରେମୁଣା ତହସିଲ ଅନ୍ତର୍ଗତ କଲ୍ୟାଣପୁର ପଞ୍ଚାୟତର କୁରୁଣିଆ ଓ ଆଳଦା ଅଞ୍ଚଳର ଶତାଧିକ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ବେଆଇନ ବାଲିଖାଦାନ ବନ୍ଦ କରିବା ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନଙ୍କର ଅଭିଯୋଗ ଅନୁସାରେ କିଛି ଅସାମାଜିକ ତଥା ପ୍ରତିପତ୍ତିଶାଳୀ ବ୍ୟକ୍ତି ଗ୍ରାମ ପାର୍ଶ୍ୱ ବୁଢ଼ାବଳଙ୍ଗ ନଦୀରୁ ଜେସିବି ଓ ଅନ୍ୟାନ୍ୟ ମେସିନ୍ ସାହାଯ୍ୟରେ ବେଧଡ଼କ ବାଲି ଉତ୍ତୋଳନ କରୁଛନ୍ତି। ସେମାନଙ୍କୁ ବିରୋଧ କଲେ ଗୁଣ୍ଡା ଭୟ ଦେଖାଇ ଗ୍ରାମବାସୀଙ୍କୁ ମାରିଦେବାର ଧମକ ଦେଉଛନ୍ତି। ବେଆଇନ ବାଲି ଉତ୍ତୋଳନ ଫଳରେ ନଦୀର ସ୍ଥାନେ ସ୍ଥାନେ ଗଣ୍ଡ ସୃଷ୍ଟି ହୋଇ କୂଳ ଖାଇବାର ଆଶଙ୍କା ଦେଖାଯାଇଛି। ତୁରନ୍ତ ଏହାକୁ ରୋକା ନ ଗଲେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀମାନେ। ଏହି ପରିପ୍ରେକ୍ଷୀରେ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ବାଲେଶ୍ୱରରୁ ବ୍ରହ୍ମାନନ୍ଦଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।